ଘରକୁ ଆସିଗଲା ଏବେ ମହୁରାଳି ମାଛ। ଆଉ ଶାଶୁ ଆଉ ବୋହୂ ମିଶିକି ଏବେ ମାଛ ବାଛିବାରେ ଲାଗିଯାଇଛନ୍ତି। ପୁରା ଭଲସେ ବାଛ, ଜଲ୍ଦି ଜଲ୍ଦି।
ରାନ୍ଧି ଆସିବ ତମକୁ କିଛି ଆସିବ? ତମକୁ ଖାଲି ଖାଇ ଆସିବ, ଖାଇ।
ଗେମ୍ପି ଆସିବ, ଗେମ୍ପି।
ଖାଇ।
ବାପା ମା ପାଖରେ ଥାନ୍ତି ତ ଦୁନିଆର ସବୁ ଖୁସି ମାନେ ସବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବର୍ ମାନେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମୋ ଭଏସ୍ ପୁରା ପଡ଼ିଯାଇଛି, କାରଣ କାଲି ରାତିରେ ଯେଉଁ ଆଇସ୍କ୍ରିମ୍ ଖିଆଟା ଏବେ ବାହାରୁଛି। ମୋ ତଣ୍ଟି ପୁରା ବସିଯାଇଛି, ତଣ୍ଟି ପୁରା ଦରଜ ବି ହେଇଯାଇଛି। ମୋ ମାମା ପାଇଁ ଏଇଠି ଶୋଇଛି ସେ, ଦେଖନ୍ତୁ। ମାନେ ଗୋଟେ ଫ୍ୟାମିଲି ପ୍ୟାକ୍ ଯଦି ତାକୁ ଦେବ, ସେ କହିବ ମୁଁ ଏକୁଟିଆ ଆଇସ୍କ୍ରିମ୍ ଖାଇଦେବି, ଆଉ ତା ଛଡ଼ା ଆଉ କିଛି ଖାଇବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ, କିଛି ତ ଗୋଟେ ସ୍ପେଶାଲ୍ ବନିବ ଘରେ। ଯାହା ବି ଦିନ ଯାକ ହେବ, ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ, ବୋଉ ଏଇଠି ବି ସକାଳୁ ଉଠିକିରି ଅଟା ଚକଟା ଚାଲିଛି। ଆମେ ଏଇଠି ଉଠିଲାଣି ବହୁତ ବେଳୁ, କିନ୍ତୁ ବୋଉ ତାଙ୍କର ସେ ସକାଳୁ ଉଠିକି ତାଙ୍କ କାମରେ ଲାଗିଯାଇଛନ୍ତି, ଅଟା ଚକଟୁଛନ୍ତି।
ଆଉ ତ ଆଡ଼କୁ ଟିକେ ଅନଉନୁ। ଆଉ ତୁ ତ କାଲି ରାତିରେ ବଡ଼ ବଡ଼ ଭାଷଣ ମାରିଲୁ ଯିବା ପାଇଁ, ସକାଳେ ଉଠିକିରି 5ଟା ରାତିରୁ ମାଛ ଧରିବା ପାଇଁ, ମାନେ ମାଛ ଆଣିବା ପାଇଁ। ଶୋଇଥିଲୁ କାହିଁକି?
4:30 ଟାଇମ୍ ଅପେକ୍ଷା କଲି, ମାନେ ଆଉ ଶୋଇପାରିଲିନି, ଶୋଇପଡ଼ିଲି।
ମାନେ ଡାକିଲୁ ଆମେ ତତେ ବହୁତ ଥର, ନୁହଁ କି?
ମୁହଁରେ ପାଣି ମୁହଁରେ ପାଣି ପକେଇଦେଲୁ।
ଡାକିଲୁ। ଡାକିଲୁ କିନ୍ତୁ ଉଠିଲୁନି।
ତମେ କେତେବେଳେ ଉଠିଲ?
କିଏ? ମୁଁ 5ଟା ରାତିରୁ ଉଠିଛି।
ସମୁଦ୍ର କୂଳରେ ଯାଇଥିଲା, ସମୁଦ୍ର କୂଳକୁ।
ନିଆଁ ଲିଭାଇବା ପାଇଁ।
ପାଣି ହେଇଗଲା, ମୁଁ ପଳେଇ
ହଁ, ନିଆଁ ଲିଭାଇବା ପାଇଁ ଯାଇଥିଲା।
ପାଣି ହେଇଗଲା କହିଲେ, ପାଣି ଶୁଖି ଯାଇଛି କହିଲେ।
ଶୁଖି ଯାଇଛି।
ପାଣି ଶୁଖି ଯାଇଛି।
ଏଇଠି ଦେଖ, କେତେ ମୋର ଭିଉ ଆଇଲାଣି।
ବାପା ତ ସକାଳୁ ସକାଳୁ ମାଛ ନେଇ ଆସିଲେ। ଆଉ କି ମାଛ ଟିକେ ଫ୍ରିଜରେ ଦେଖୁନ, କି ମାଛ ଆଣି ରଖିଦେଇଛ?
ପଚାରି କି ମାଛ ବୋଲି ବାପାକୁ ପଚାରିଲା।
ଢେମା।
ଢେମା, ଢେମା ନା ଠେମା?
ଢେମା।
ମାଛ ଭଲ ନା?
ମାଛ ବାପାକୁ ଫୋନ କରି ପଚାରୁନୁ।
ଏଁ? ଯେ ବାପାଙ୍କୁ ଫୋନ କଲୁ।
ଇଏ ଚୁନା ମାଛ।
ଛୋଟ ଚୁନା ମାଛ ଆଣିଥିଲେ ଖାଇଥାନ୍ତେ ପଖାଳ।
ପୁଣି
ହଁ, ଦେଖି ନହେଲେ ତାକୁ ଖାଇଦବ ଯେ।
ଏଇଟା।
ଢେମା କଣ ବେ?
ତୁ ମନୁ ଜରି ଖୋଲି ଦେଖି।
ଢେମଣା।
ଢମଣା।
ବାବା ପଚାରେ।
ବାପା କହିବା ପଚାରୁନୁ।
ବାପା ଇଲେକ୍ସନ।
ବାପା ଇଲେକ୍ସନ କଲେ ବା, ନେତା ହେବେ, ନେତା ନେତା ହେବେ। ବାପା ଫୋନ କରି ପଚାର।
କହିଲେ କିଆଡ଼େ ଖାଇବା।
କୁଜି ନେତା।
ଏଁ?
କୁଜି।
କୁଜି ନେତା, ହଁ ସେ।
କଣ ଡାଙ୍ଗରା?
ଡାଙ୍ଗରା, ଡାଙ୍ଗରା ତମେ ଖାଉ ତ ଡାଙ୍ଗରା ଭଲ ଲାଗିବନି। ଡାଙ୍ଗରା ମାଙ୍ଗରା ଯେମିତି ଏ ଯୋଉ ମୁଣ୍ଡରେ ଉଙ୍କୁଣି ଯେମିତି ନଥାଏ ଡାଗେରା, ସେଇ ଡାଙ୍ଗରା।
ଡାଗରା ନା?
ସେଇ ତୁ ଯାହା ଆଣିକି ଆସିବୁ, ମୁଁ ଖାଇବିନି ସେ ମାଛ ଡାଙ୍ଗରା।
ତମେ ଟିକେ ମାଇଲ ମୋବାଇଲରେ, ୟୁଟ୍ୟୁବରେ ଡାଙ୍ଗରା କି ମାଛ କେମିତି ଦେଖାଯାଉଛି।
ହଉ। ଆପଣମାନେ ଦେଖୁଥିବେ କି ଆମେ ଏବେ ମାର୍କେଟ ବାହାରି ପଡ଼ିଛୁ। ତ ଆମେ ମାର୍କେଟ ଯାଉ ସମସ୍ତେ, ସାନ ଭାଇ ବି ବାହାରି ଯାଇଛି। ତ ଆମେ ଏବେ ମାଛ ଆଣିବା ପାଇଁ ଯାଉଛୁ ଆକ୍ଚୁଆଲି, କାରଣ ମାଛ ଯେଉଁ ବାପା ଘରକୁ ଆଣିଛନ୍ତି, ସେ ଡାଙ୍ଗେରା ଆଣିଛନ୍ତି, ଡାଙ୍ଗେରା। କିନ୍ତୁ ଆମେ ଖାଇବୁନି ତାଙ୍କୁ ଡାଙ୍ଗେରାକୁ। ତ ସେଥିପାଇଁ ଆମେ ମାଛ ଆଣିବା ଯାଉ, ଛୋଟ ମାଛ ଟିକେ ଦେଖିବୁ ମାର୍କେଟରେ। ଛୋଟ ମାଛ ଟିକେ ପଖାଳ ହବ, ତ ସେଥିପାଇଁ ଆମେ ମାର୍କେଟ ଯିବା ପାଇଁ।
ପଖାଳ ଖିଆ ଗୋଟେ ତ ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଆଜି ଏନ୍ଜୟ ହେବ। ଆଜି ଗୋଟେ ପଖାଳ ଖାଇବୁ ସମସ୍ତେ ମିଶିକିରି। ସେଥିପାଇଁ ଆମେ ଖାଇବୁ 2 ଜଣ। ଆଜି ସମସ୍ତେ ପୁଅ ଅଛନ୍ତି, କାରଣ ଆଜି ସଣ୍ଡେ ଯେହେତୁ ଅଫିସ୍ ବନ୍ଦ ଅଛି, ତ ସେ ବି ଆମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ ଆଜି। ତ ଚାଲନ୍ତୁ ଯିବା, ଆଉ କ'ଣ ମାଛ ଅଛି ଆଗ ଦେଖିବା। ଆଗ ମାଛ ନେବ ସଂସାର ଘର ଯାକ ଲୋକ
କି ମାଛ ଆଣିବା, କି ମାଛ ଆଣିବା କି ସବୁ ସଂସାର ପଳେଇ ଆସିଲେ।
ଚୁନା ମାଛ, ଚୁନା ମାଛ।
କୋଉଠୁ ଆଣିବା? ଷଣ୍ଡକୁଦରୁ, ଷଣ୍ଡକୁଦ। ହଉ ଚାଲ, ମାଛ ସବୁରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ମାଛ କ'ଣ ଅଛି।
ଚାଲ, କୋଉଠି କ'ଣ ଦେଖିବା ଆଜି।
ଚାଲ ଚାଲ।
ମାଛ ଶୁଖୁଆ ବିକା ହଉଛି। ଇଏ ଶୁଖୁଆ ଗୁଡ଼ା ଭଲ ହେଇଥିବ ନା?
ହଁ, ହେଇଥିବ।
ଅଳ୍ପ ଅଳ୍ପ ମାଛ ହେଇଥିବ।
ଛୋଟ ଚିଙ୍ଗୁଡ଼ି କମେଇ ଦେ, କମେଇ ଦେ।
ଆମର ଲୋକ ଚିକେନ ଯିବ, ଚିକେନ ଯିବ, ରାତିରେ ମଟନ ଯିବ।
ସାତ ସରିଲାଣି। ଏବେ ଆମେ ସମସ୍ତେ ପଳେଇ ଆସିଛୁ ମାଛ ନେବା ପାଇଁ।
ଖାଇକି ପେଟ ଦୁଖିବ।
ଘରକୁ ଆସିଗଲା ଏବେ ମହୁରାଳି ମାଛ। ଆଉ ଶାଶୁ ଆଉ ବୋହୂ ମିଶିକିରି ଏବେ ମାଛ ବାଛିବାରେ ଲାଗିଯାଇଛନ୍ତି। ପୁରା ଭଲସେ ବାଛ, ଜଲ୍ଦି ଜଲ୍ଦି, କିନ୍ତୁ ଟାଇମ୍ ନାହିଁ।
ଭଲ ମାଛ।
ଭଲ ମାଛ ତ ଟାଇମ୍ ନାହିଁ, କିନ୍ତୁ ଭଲ ମାଛ ହେଲେ କ'ଣ ହବ, ଭୋକ କଲାଣି ଜୋରସେ।
ବାଟରେ ଗଲେ ମତେ ଭୋକ କଲାଣି। କଞ୍ଚା ଖାଇବ ନା?
ଏବେ ସାଙ୍ଗେ ସାଙ୍ଗେ।
ଇଏ ମାଛ ଟୁକୁଟୁକା କଲେ ଭଲ ଲାଗିବ ନା?
ଏବେ ପଖାଳକୁ ପିଆଜ ଆଉ ମାଛ ଭଜା, ପେଟେ ନା ତ ଯାଅ ବୁଲିବାକୁ।
କୋଉ ମାଛ କହିଲ?
ଏଇଟା କୋଉ ମାଛ ମୁଁ ଜାଣିନି ମାଛ।
ଆମ ଆଡ଼େ କହନ୍ତି ଗଣିଆ ମାଛ।
ଗଣିଆ।
ଆକୁ ଖାଇଲେ ଆମ ଆଡ଼େ ତ କହନ୍ତି କେଜାଣି।
ମୁଁ ଜାଣିନି।
ଗଣିଆ ମାଛ କହନ୍ତି ଆକୁ ଖାଇଲେ କହନ୍ତି ଗଣ ହେବେ, ପାଠ ହବନି।
ଭଲ। ପାଠ ହବନି ଏ ଗଧ।
କହନ୍ତି ତ।
ଗଧ, ଆମେ ତ ସେମିତି ଗଧ କହିକି ପାଠ ପଢ଼ିନ, ଆମେ ଖାଇଦେଇଥିଲୁ ବୋଧେ ଛୋଟବେଳେ।
ତୁ ବଢିଆ ବାଛୁଛୁ ଜଲ୍ଦି ଜଲ୍ଦି।
ଆମ ଘରେ ମୁଁ ବାଛେ। ଏଇଠି ଆସିଲା ବେଳେ ବାପା ବାଛିବାକୁ ଦଉନାହାନ୍ତି ନା, ନହେଲେ ମୁଁ ଆମ ଘରେ ସବୁ ମାଛ ବାଛି, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା। ଖାଲି ଜିଅନ୍ତା ଚିଙ୍ଗୁଡ଼ି, ଜିଅନ୍ତା କଙ୍କଡ଼ା ବାଛି ପାରିବିନି, ଡର ମାଡ଼ିବ।
କାହିଁକି?
ସିଏ ଚାଲନ୍ତି ନା, ଚିଙ୍ଗୁଡ଼ି ଛୋଟ ଛୋଟ ହୁଅନ୍ତି, ମାରିଦିଅନ୍ତି କି ନା ନଜରରେ।
ସିଏ ପୁଅ ଗଲା କୁଆଡେ?
ପୁଅ ଗଲା ଚିକୁ ସହିତ ଚିକେନ ଆଣିବା ପାଇଁ।
ଚିକେନ ମାଛ ଖାଇବ?
ଚିକେନ।
ଚିକେନ ଖାଇବ।
ତ ଖାଆନ୍ତୁ, ଯାହାକୁ ଇଚ୍ଛା, ଯାହା ଇଚ୍ଛା ହଉଛି ଖାଇବ ଆଉ ଯାହାର ଯାହା ଇଚ୍ଛା। ତମେ ଢେମା ମାଛ।
ଡେଙ୍ଗା ଡେଙ୍ଗା।
କଣ?
ଡାଙ୍ଗା ନା କଣ ସେ ମାଛ ନା?
ଡାଙ୍ଗେରା।
ସେ ମାଛ ରଖିଦା ମାଛ ଖାଇବ।
ଡାଙ୍ଗେରା।
ଏବେ ଇଏ ଚୁନା ମାଛ ଭାଜିକି ପଖାଳ ଖାଇଦବା। ଚିକେନଟା
ଆପଣମାନେ ଖାଇବା ଆଉ।
ହଉ।
ସାଙ୍ଗମାନେ, ଆମର ଏବେ ମାଛ ଭଜା ଚାଲିଛି। ତ ମାଛ ଅଧା ଭଜା ସରିଲାଣି, କିନ୍ତୁ ଆଉ ଅଳ୍ପ ଅଛି। ତ ଏଠି ଚିଙ୍ଗୁଡ଼ି ଭଜା ହେଇଯାଇଛି ନା ବୋଉ? ହଁ, ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇଯାଇଛି। ତ ଏଇଠି ବୋଉ ତାର କାମରେ ଲାଗିଯାଇଛି। ତ ଚାଲନ୍ତୁ ଏବେ ଝିଅ ପାଖକୁ ଯିବା, ଝିଅ ଏବେ କ'ଣ କରୁଛି। ଝିଅ ପାଖକୁ ଆସିଲା ବେଳକୁ ଝିଅ ଏଇଠି ମୋବାଇଲ ଦେଖୁଛି ନଙ୍ଗୁ ହେଇକିରି। ଖାଇସାରିଲା।
ଏବେ ଆମେ ଚାଲିଲୁ ପଖାଳ ଖାଇବା ପାଇଁ। ପୁଅ ତାଙ୍କର ସେ କ'ଣ କାମରେ ବ୍ୟସ୍ତ ଅଛନ୍ତି, ଲେଟ୍ ହେବ। ତ ମୋର ଏପଟେ ପାର୍ଲର ଟାଇମ୍ ହେଇଗଲାଣି। ଝିଅକୁ ଖୋଇ ଦେଇଛି, ବାସ୍ ଗାଧେଇ ଦେବୁ। ଏବେ ଯାଉଛୁ ପାଗ କରିବୁ ଚିଙ୍ଗୁଡ଼ି ଶୁଖୁଆ। ଆଉ ମାଛରେ ତ ଲଙ୍କା ନହେଲେ ନଚଳେ। ତ ଲଙ୍କା ଘରେ ଯେଉଁଟା ଅଛି ମୋତେ ସେଇଟା ରାଗ ଲାଗୁନି। ଆମ ଛାତରେ ବୋଉ ଲଗେଇଥିଲେ ଲଙ୍କା ଗଛ। ତ ଚାଲନ୍ତୁ ଦେଖିବା ହେଇଛି ନା ନାହିଁ, ଯଦି ହେଇଥିବ ତୋଳିକି ଆଣିବା। ଧନ, ଏତେ ଜୋର ଖରା ହଉଛି। ଲଙ୍କା ହେଇଛି ଆଉ।
କଷି ନୁହଁ ତ?
ନା, କେତେ ଫୁଲ ହେଇଯାଉ।
ଦେଖ, ରାଗ ଲାଗିବ ତ? ତ ସାଙ୍ଗମାନେ, ଆମେ ଏବେ ଖାଇବାରେ ବସିଗଲୁ ପୁଷ୍ପାର ମୋର। ତ ଏପଟେ ବୋଉ ରୋଷେଇ କରୁଛି, କିନ୍ତୁ ତାର କାମ ସରିନି ଆଉ ସେ ଗାଧେଇନି, ସେଥିପାଇଁ ସେ ମନା କଲା ଏବେ ଖାଇବା ପାଇଁ। ତ ଆମେ ଏବେ ଦୁଇ ଜଣ ବସି ପଡ଼ୁଛୁ। ପୁଷ୍ପା ଖାଇ ଦେଇଛନ୍ତି, ସେ ଗାଧେଇ ପଡ଼ୁଛନ୍ତି, ଆଉ ମୁଁ କିନ୍ତୁ ଗାଧେଇନି, କାରଣ ମୁଁ ପୁଅଟା ତ, ସେଥିପାଇଁ ଗାଧେଇନି। ପଛରେ ଗାଧେଇବି, ଖାଇବି ଏବେ।
ପୁଅଟା ତ ପୁଅମାନେ ଗାଧାନ୍ତିନି ସକାଳୁ।
ନା, ଗାଧାନ୍ତି, କିନ୍ତୁ ମୁଁ ଗାଧେଇନି। ତ ସେଥିପାଇଁ ମୁଁ ଏବେ ଯାଉଛି ଖାଇଦେବି, ତାପରେ ବୋଉ ଖାଇବ।
ସେ ଯୋଉ ଖାଇବାର ଆଇଟମ୍ ଆମର ସେଦିନ ଯେମିତି ଶୁଖୁଆ ହେଇଥିଲା, ଶୁଖୁଆଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମାଛ ହେଇକି ବି ବୋଉଙ୍କୁ କହିଲି ଶୁଖୁଆ ଭାଜିବାକୁ।
ରାଗ?
ଶୁଖୁଆ।
ନା।
ସେ ତୋରାଣୀ ବି ରାଗ ଲାଗିବ ବା।
ନା, ରାଗ
ଆଉ ରହିଲା ଏଠି ମାଛ ଭଜା, ଚୁନା ମାଛ ଭଜା ବହୁତ ଦିନ ହେଲାଣି ଖାଇନଥିଲୁ। ଆଉ ଏ ମାଛରେ ତ ଜାଣିଥିବେ ଆପଣମାନେ, ଏ ମାଛ ବହୁତ ଟେଷ୍ଟି। ତ ଖୋଜି ଖୋଜିକି ଆଣିକି ଆସିଛୁ ଆଜି। ଆଉ ପଖାଳ ପୁଅ ଯେମିତି କହିଥିଲି ପୁଅ ଖାଇବେ, ପୁଅ ତାଙ୍କର ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମର ଟାଇମ୍ ହେଲା, ଆମେ ଖାଇକି ଜଲ୍ଦି ପଳେଇ ଯାଉ।
ସେ ବହୁତ ବ୍ୟସ୍ତ ତ, ସେଥିପାଇଁ ଆସିପାରିଲେନି।
ମାମା ଏଠି ବଚ୍ଚ ଖାଉଛି ମାଛ। ଓଇ।
କହିଲୁ?
ଚାଲନ୍ତୁ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଜଲ୍ଦି ଜଲ୍ଦି ଖାଇକି ପୁଣି ପାର୍ଲର ଯିବାର ଅଛି, ଲେଟ୍ ବହୁତ ହେଇଯାଉଛି ଏଠି। ତ ଚାଲନ୍ତୁ ଖାଇନି।
ଖୁଆଇଦେଲା ନା ମା, ଅଇଁଠା ନାହିଁ, ତୁ ଖା ଆମ ହାତ।
ତ ଦେଇଛୁ ଖାଇନି।
ନା, ଫୋପାଡ଼ିଲା।
ସେ ମାମା ଖାଇବନି।
ତ ରାଗ ଲାଗିଲା, ଫୋପାଡ଼ିଲା।
ମୋ ହାତଟା ରାଗ ଚକଟି ନା। ଭାତ ଖାଇ?
ତୁ ଭାତ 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 ଖାଇ I ମାମା ଦେଲା ଭାତ। ମା ଖାଇବନି? ପାଣି ପିଇବ ପାଣି। ଓ ମୋ ଧନ, ପାଣି ପିଇବ ଲୋ।
ଧନ, ହେଇ, ଏ କିଏ ଆମ୍ବ ଖିଆ ଗୋଟେ ଥାଳିଆ ଧରି
ତାକୁ ଛାଡ଼ିଲା।
ଆମ୍ବ ଖାଉଛ? ତ ସାଙ୍ଗମାନେ, ଆମେ ଆସି ପାର୍ଲରରୁ ପହଞ୍ଚି ଯାଇଛୁ। ଏବେ ରୋଷେଇ ଆମର ହବ। ଆଜି ଆମେ ତ ଚୁନା ମାଛ ସକାଳେ ଆଣିଥିଲୁ, ଏବେ ପୁଅ ଆଣିଦେଇଛନ୍ତି ଚିକେନ, ଚିକେନ ହବ। ତ ଚାଲନ୍ତୁ, ବୋଉ ତାଙ୍କର ସେ ପ୍ରିପାରେସନ୍ ଲାଗି ଅଛନ୍ତି ଚିକେନ, କିନ୍ତୁ ଆଜି ଆମେ ରାନ୍ଧିବୁନି। ଏ କେତେ ତ ବାପା ଯାଇଛନ୍ତି କାମରେ, ବାହାରେ ଅଛନ୍ତି। ଚିକେନ ଆଜି ରାନ୍ଧିବେ, ପୁଅ ରାନ୍ଧିବେ। ତ ଦେଖିବା କେମିତି କ'ଣ ଆଜି ଟେଷ୍ଟ କରୁଛନ୍ତି। ନା, ତମକୁ କେମିତି ରାନ୍ଧି ଆସେନି? ତମକୁ କିଛି ଆସେନି?
ମତେ କିଛି ଆସେନା।
ତମକୁ ଖାଲି ଖାଇ ଆସିବ।
ମତେ ଖାଲି ଗେମ୍ପି ଆସିବ, ଗେମ୍ପି।
ଖାଇ ଖାଇ ଆସିବ ଖାଲି।
ଓ ମାମା ଦେଖିଲ, ମାମା ମୁଁ ଦେଖିଲି, ମାମା ମୁଁ ଦେଖ।
ଚାଲନ୍ତୁ ଚିକେନ ମୋ ଧନ କାଇଁ, ମୋ ଧନ କାଇଁ ବା, ମୋ ସୁନା କାଇଁ?
ପଡ଼ିଯିବ।
ଚଡି ମଡି ମୁଗଲି ଜୁଗଲି ଜଙ୍ଗଲି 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 ଜଙ୍ଗଲି।
ଚାଲ ଚାଲ।
ଏ ଟିକେ ଟିକେ କଣ୍ଢେଇ କଣ୍ଢେଇ ହେଲୁ, କଣ୍ଢେଇ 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 କଣ୍ଢେଇ।
ମାନେ କଣ୍ଢେଇ କଣ୍ଢେଇ ଯା।
କଣ୍ଢେଇ କଣ୍ଢେଇ ହେଲୁ ଧନ। ସାରି ଚାଲନ୍ତୁ ଦେଖିବା। ଏଠି ଚିକେନ ହେଇଯାଇଛି, ବୋଉ ତାଙ୍କର ସେ ପିଆଜ ଆଳୁ କାଟିବାରେ ଲାଗିଯାଇଛନ୍ତି। ବୋଉ, ମସଲା ଅଦା ରସୁଣ ଛଡ଼େଇନି ନା? ମୋତେ ଦିଅ, ନହେଲେ ମୁଁ ଛଡ଼େଇଦିଏ। ଏ ତୁ ସିଆଡ଼େ ଯା ନା, ଆଡ଼ା ରସୁଣ ଛଡ଼େଇବା, ଆ ରସୁଣ ଛଡ଼େଇବା ଚାଲେ। ମୋ ଝିଅ ରସୁଣ ଛଡ଼େଇ ଦବ ବା। ଆଉ ମୋ ଝିଅ ଛଡ଼େଇ ନା।
ଛଡ଼େଇ ଦେବୁ।
ଆଉ ତମକୁ ତ ଛଡ଼େଇ ଦେଲେ ତମ ଘର ଯାକ ଉଡ଼େଇଥିବ।
ପବନରେ ଉଡେନି, ଗୋଟେ ରହିଥାଏ।
ପବନରେ ଉଡ଼ିବ ଯଦି ଆଉ ଗୋଟେ ଜାଗାରେ ରଖିକି ବଚିବ ନା।
ବାଛ ଦେଖିବା।
ଗପୁଚ କାଇଁ ଅଛି? ରୋଷେଇ ସରିଯାଇଛି, ଏବେ ଖାଇବା ପାଇଁ ବଢ଼ା ହେଉଛି ଖଲିରେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ଆମର ରେଡ଼ି ହେଇଯାଇଛି ଏବେ ଚିକେନ ତରକାରୀ, ଭାତ। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ମୋ ମାମା ଆଗୁଆ ବସିକି ଖାଉଛି। ମୋ ମାମା କିଏ ବସିକି ଖାଉଛି ହେଲେ ବାପଲ ଧନ ଧନ ଲୋ, ତୁମ ଜାଗାରେ କେମିତି ପଇସି ଦେଖୁନ, ଜେଜ ଭଳିଆ ପଇସି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଇନି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆସିକି 4ଟା ବାଜିବାକୁ 5 ମିନିଟ୍ ଅଛି, କାରଣ ରୋଷେଇ ଷ୍ଟାର୍ଟ ହେଲା ବେଳକୁ ଟିକେ ଲେଟ୍ ହେଲା। ତ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଏବେ ଖିଆପିଆ ସରିଗଲା। ଯେମିତି କହୁଥିଲି,
4ଟା ହେଇଗଲା ଖାଉ ଖାଉ, ଆଉ ଡେରି ରୋଷେଇ ଆରମ୍ଭ ଥିଲା। ତ ଖାଇକି ଏବେ ଉଠିଲୁ, ତ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଗଲାଣି 4:30। ଏବେ ଆମେ ଚାଲିଲୁ ପାର୍ଲର। ତ ପାର୍ଲରରୁ ଆସିଲେ ଆପଣମାନଙ୍କ ସହିତ ସେୟାର କରିବେ ଆଉ ଯାହା ରହିବ ଦିନ ଯାକରେ। ତ ସାଙ୍ଗମାନେ, ଏବେ ଆମେ ଆସିକି ପାର୍ଲରରୁ ଘର ପାଖାପାଖି ହେଇଗଲାଣୁ। କିନ୍ତୁ ଘରକୁ ଯିବା ପୂର୍ବରୁ ଶୁଭୁଛି, ଶୁଭୁଛି, ଏଇ ଏଇ ଏଇ, ମୋତେ ଟିକେ କ'ଣ ଖୁଆଇ ଦିଅ।
ଆରେ ତମେ କାଲି ଖାଇଥିଲ ଚିକେନ, ପୁଣି ଏବେ?
କାଲି ଖାଇଥିଲି ଚିକେନ?
ଆଉ?
କାଲି କୋଉ ବାର ଥିଲା କହିଲ?
ମୁଁ ପରଦିନ ଖାଇଥିଲି, ସରି।
ପହରଦିନ ଖାଇଥିଲି। ଏବେ ତମେ ଏବେ ରାତିରେ ମଟନ ହବ ବାପା କହିଛନ୍ତି। ମଟନ ହେଇକିରି ଖାଇଲା ବେଳକୁ ରାତି 12ଟାରେ କମ, ସେ ପର୍ଯ୍ୟନ୍ତ ଉପାସ ରହିବୁ। ତ ଭୋକ କରୁଛି ବା।
କ'ଣ ଭୋକ କରୁଛି?
ଭୋକ କରୁଛି ସତରେ।
ଖାଇବ କ'ଣ?
ଆଁ?
ଖାଇବ କ'ଣ? ଗୁପଚୁପ ଖାଇବ?
ନା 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 ନା, ଆଜି ଗୋଟେ ଆଇଁଷ ଦିନରେ ଗୁପଚୁପ ଖାଇବି।
ପୁଣି ବଟରେ ହେଇଯିବ।
ଚାଲ ଟିକେ। ମାନେ ଖାଇବାକୁ ଟିକେ ନେଇକି ଯିବ ବୋଲି ଏତେ ଖୁସାମତ ନୁହଁ?
ଆରେ ମତେ ଚଲେଇ ଚଲେଇ ତମେ ଦୁର୍ବଳ କରିସାରିଲଣି।
ଚଲେଇ ଚଲେଇ ତମେ ତ ଗାଡ଼ି ଚଲଉଛ, ତମେ ଦୁର୍ବଳ।
ଚଲେଇ ଚଲେଇ।
କାଇଁ, ତମ ଚେହେରାରୁ ତ ଲାଗୁନି କାଇଁ ତମେ ଦୁର୍ବଳ ହେଇଯାଉଛ। ସାଙ୍ଗମାନେ ତ ନିଶ୍ଚୟ କମେଣ୍ଟ କରୁଛନ୍ତି, ତମେ ତମ ପେଟଟା କମାଅ, ତାପରେ ଭଲ ଦେଖାଯିବ। ଆରେ ହ୍ୟାଣ୍ଡସମ୍।
ଧନ୍ୟବାଦ।
ତ ଚାଲନ୍ତୁ, ଏବେ ମୁଁ ଯାଉଛି ମାର୍କେଟ।
ଆମେ ଏବେ ପାର୍ଲରରୁ ଆସିଲା ପରେ ତ ଆମେ ଯାଇଥିଲୁ ମିଆମର। ମିଆମର କିନ୍ତୁ ବନ୍ଦ ଅଛି। ତ କିନ୍ତୁ ପୁଷ୍ପାଙ୍କୁ ଆଣିକି ଦେଲି ଫିଲ୍ମ ହଲ୍ ପାଖକୁ କିଛି, ମାନେ କ'ଣ ଖାଇବ?
କ'ଣ ଚିକେନ କଟଲେଟ୍ ଖାଇବି।
ଚିକେନ କକଲେଟ୍ ଖାଇବେ ସିଏ। ଚାଲନ୍ତୁ, କ'ଣ କକଲେଟ୍ ମକଲେଟ୍ ଖାଉଛନ୍ତି ଦେଖିବା।
ଏଇଟା ଇଏ କ'ଣ?
ଆରେ କୁକୁମାନେ, ଚାଲ। ଭାଇ, କ'ଣ ଅଛି? କ'ଣ ଅଛି? ହଁ, ଟିକେ ଭାଇ, ଜଲ୍ଦି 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 ଖାଇବ, ଯିବା ଘରକୁ।
ହଁ, ଦିଟା ମଗେଇଛି।
ମୋତେ ସମସ୍ତେ ମେସେଜ କରୁଛନ୍ତି, ବାଓ ବାଓ ଜଲ୍ଦି ଖାଅ, ବାଓ ବାଓ ଜଲ୍ଦି ଖାଅ। ସେ ରଖିଦିଅ, ରଖିଦିଅ। ଚାଲ ଯିବା ଆଉ ନା କ'ଣ ଖାଇବ?
ହେଇଗଲା, ଦିଟା କାପ।
ଚାଲ।
ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ବାପାଙ୍କ ପ୍ରିପାରେସନ୍ ଚାଲିଛି। ଆଜି ସ୍ପେଶାଲ୍ ଡେ ଗୋଟେ ଅଛି, ତ ସେଥିପାଇଁ ମଟନ୍ ଚାଲିଛି। ତ ଚାଲନ୍ତୁ ଦେଖିବା ବାପାଙ୍କର ଭାତ ରୋଷେଇ। ମଟନ୍ ତ ଆପଣମାନଙ୍କୁ ବହୁତ ବ୍ଲଗ୍ରେ ସେୟାର କରିଛି। ଏବେ ବି ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି ରୋଷେଇ। ଏଇଠି ଆମର ମସଲା କଷା ହେଉଛି। ମାମା, ତୁ ଆଜି ମଟନ୍ ଖାଇବୁ? ଏଠି କ'ଣ ପାଣି ଗଳୁଛି? ଏଇଠି ମଟନ୍ ରହିଯାଇଛି, ଲୁଣ ହଳଦୀ ଗୋଳିଆ ହେଇକି, ଆଳୁ ମଧ୍ୟ ଭଜା ହେଇଯାଇଛି। ଆଜି କ'ଣ କହିଲ? ଆଜି କ'ଣ ସେଇଥିପାଇଁ ସ୍ପେଶାଲ? ଆଜି ଅଛି ବାପା ଦିବସ। ମୁଁ କହିଲି ଆଜି, ଇଏ କହିଲେ ଯାଇକି ଫାଦର୍ସ ଡେ। ବାବା କହିଲେ ସେଇଟା କ'ଣ? ମୁଁ କହିଲି ବାପା ଦିବସ। ନା ବାପା ନା ଚୋପା ଦିବସ, ଖାଲି ପଇସା ଖର୍ଚ୍ଚ କରିବା କଥା। ପହଞ୍ଚିଯିବା ଭିତରେ ଆଜିର ଗୋଟେ ସ୍ପେଶାଲ ଡେ ଅଛି, ସମସ୍ତେ ଜାଣିଥିବେ, ଆଜି ହେଉଛି ଫାଦର୍ସ ଡେ। ତ ଫାଦର୍ସ ଡେରେ ଆମେ ସେମିତି କିଛି ବନଉନୁ, ଘରେ କୌଣସି କେକ୍ ଫେକ୍ କାଟିକି ସେଲିବ୍ରେଟ୍ କରୁନୁ, କାହିଁକିନା ଆମେ ଫାଦର୍ସ ଡେରେ ଏମିତି ନାହିଁ ଯେ ଆମେ କେବଳ ଗୋଟେ ଡେକୁ ଫାଦର୍ସ ଡେ ବନେଇବା। ଫାଦର୍ସ ଡେ ବାପାଙ୍କର ଦିବସ ଯେହେତୁ, ଗୋଟେ ଏମିତି ଗୋଟେ ଦିନ ହେବା ଦରକାର ଯେମିତିକି ବାପା ଷ୍ଟାଟସ୍ରେ ଦରକାର ନାହାନ୍ତି। ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ କି କୌଣସି ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ ଲଗେଇକିରି ଭିଡ଼ିଓ ଛାଡ଼ିବା ପାଇଁ ଆମେ ସେମିତିଆ କିଛି ମାନେ କରିବା ପାଇଁ ଚାହୁଁନୁ। ଆମେ କେବଳ ଆମ ମନରେ ଆମ ବାପାଙ୍କୁ ରଖିବାକୁ ଚାହୁଁଛୁ, ଯେଉଁଟାକି ଆଜି ଫାଦର୍ସ ଡେରେ ଆମେ ସମସ୍ତଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦୁନିଆର ସବୁ ବାପାଙ୍କୁ ଆଜି ଫାଦର୍ସ ଡେ ତରଫରୁ ହାପି ଫାଦର୍ସ ଡେ। ତ ଚାଲନ୍ତୁ, ଆଜି ଫାଦର୍ସ ଡେରେ ଆମେ ସେଥିପାଇଁ ଆଜି ସମସ୍ତେ ଏକାଠି ବସିକି ତ ଗୋଟେ ବାପାଙ୍କ ସାଙ୍ଗରେ ଗୋଟେ ଭଲ ସମୟ, ଗୋଟେ ମୁହୂର୍ତ୍ତ ଗୋଟେ କାଟିବାକୁ ଚାହୁଁଛୁ।
ବାପା ଏମିତି ଗୋଟେ ନାଁ ଯିଏକି ଆମକୁ ଦୁନିଆରେ ବହୁତ ମାନେ ଭଲ ପାଇବା, ଆଉ ଛୋଟବେଳୁ ଆମକୁ ବହୁତ
ଷ୍ଟପ୍ କାହାଣୀ।
କାନ୍ଦୁଛ?
ମଟନଟା ସେଟା ହେଇଗଲା।
ମୋ ଝିଅକୁ ଦେଖୁନ, ତମେ ବି ଗୋଟେ ବାପା ହେଇଗଲଣି। ତ ମୋ ଝିଅ ତମକୁ ବି ଫାଦର୍ସ ଡେ ଜଣାଉଛି। ତ ବାପାଙ୍କ ବିଷୟରେ କିଛି କହୁ କହୁ ଦିପୁଙ୍କ ଆଖିରୁ ଲୁହ ବୋହିଯାଉଛି, ଦେଖ ଆଖି।
ସେ ମଟନ ଟିକେ କଣ ହେଲା, ମୁଣ୍ଡ ଖରାପ।
ଆଉ ଇଏ ଗୋଟେ ଓଡ଼ିଆ ବ୍ଲଗର, ମା ପୁଅ ଖାଲି ମଟନ ଚିକେନ ଖାଇବ ବୋଲି ମତେ।
ତ ଏଇ ଦୁନିଆରେ ବାପା ସବୁବେଳେ ପାଖରେ ଥିଲେ ଛୁଆମାନଙ୍କର ଗର୍ବ। ତ ବାପା ଯୋଉଠି ରୁହ କଥା ତ ମନରେ କଥା ହଉଛି କିନ୍ତୁ କହିପାରୁନି ଆଉ।
ସେମିତି ହିଁ ଗୋଟେ ୱାର୍ଡ ଯୋଉଟା ବାପା କହିଲେ କୋହ ଉଠିଯାଏ, ଯୋଉଟା ଦିପୁଙ୍କର ହଉଛି, ସେଇଟା ସମସ୍ତଙ୍କ ମନରେ ହୁଏ। କେହି କେହି ଦେଖେଇ ପାରନ୍ତି, କେହି କେହି ଦେଖେଇ ପାରନ୍ତିନି। ତ ଚାଲନ୍ତୁ।
ଘରେ ହଜାର ଝଗଡ଼ା ହଉ ପଛେ, କିନ୍ତୁ ଯେତେବେଳେ ବାପା ମା ପାଖରେ ଥାଆନ୍ତି ତ ଦୁନିଆର ସବୁ ଖୁସି, ମାନେ ସବୁ ଖୁସି ପିଲାମାନଙ୍କ ପାଦରେ ହିଁ, ପାଦ ତଳେ ହିଁ ଥାଏ।
ଓଡ଼ିଆ ବ୍ଲଗର।
ତ ମାନେ ଆମେ ଗର୍ବ କରିବା କି ଆମ ବାପା ମା ଆମ ପାଖରେ ସବୁବେଳେ ଅଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି। ତ ବାପା ମାଙ୍କ ସମ୍ମାନ ସବୁବେଳେ କରିବା ଦରକାର। ତ
ଓଡ଼ିଆ ବ୍ଲଗର ଆଉ ଓଡ଼ିଆ ବ୍ଲଗର।
ଏଇ ଯୋଉ ଲୁହ ଆଖିର, ଏଇଟା ଗୋଟେ ଖୁସିର ଲୁହ, ଖୁସିର ମୁହୂର୍ତ୍ତ। ଏମିତି ବହୁତ ଜଣଙ୍କ ଭାଗ୍ୟରେ ଥାଏ ଏମିତି ଗୋଟେ ମୁହୂର୍ତ୍ତ, ଯୋଉଟା କି ଆମେ ଆଜି ଏଇ ମୁହୂର୍ତ୍ତଟାକୁ ଆମେ ସାଙ୍ଗ ହେଇକି ବିତଉଛୁ। ତ ଚାଲନ୍ତୁ, ଆଜି ସେଇଥିପାଇଁ ଆଜି ଗୋଟେ ସ୍ପେଶାଲ ଡେରେ ବାପା ଆମକୁ ଆଜି ମଟନ କରିକି ଦଉଛନ୍ତି, ଯୋଉଟାକି ଆଗରୁ ତ ସବୁ ବ୍ଲଗରେ ଦେଖିଛନ୍ତି, ବାପା ହିଁ ଆମ ଘରେ ଯେକୌଣସି ଆଇଁଷ ତରକାରୀ ହେଲେ ବନାନ୍ତି। କିନ୍ତୁ ଆଜି ଚିକେନଟା ବାବୁ ବନେଇଥିଲେ, କିନ୍ତୁ ମସ୍ତ ବନେଇଥିଲେ। ବାପା ଏବେ ମଟନ ବନେଇବେ। ତ ସ୍ପେଶାଲ ଡେରେ ସ୍ପେଶାଲ ମଟନ ହେଉଛି। ତ ଚାଲନ୍ତୁ, ଆଜିର ଫାଦର୍ସ ଡେରେ ସମସ୍ତଙ୍କୁ ଫାଦର୍ସ ଡେ, ସବୁ ଫାଦର ମାନଙ୍କୁ, ସବୁ ବାପା ମାନଙ୍କୁ। ତ ଚାଲନ୍ତୁ, ଫାଦର୍ସ ଡେ କହିଲା ବେଳକୁ ମୋତେ ବି ଭଲ ଲାଗୁନି, କାରଣ ବାପା ସବୁବେଳେ ବାପା, ଫାଦର ଫାଦର ଭଲ ଲାଗେନା ମୋତେ କହିବା ପାଇଁ। ତ ସେଥିପାଇଁ ମୁଁ ଇଂଲିଶ କହିକି ପୁଣି ଓଡ଼ିଆ କହିଲି। ତ ଚାଲନ୍ତୁ, ଯାହା ବି ରହିବ ୟା ପରେ ଆପଣମାନଙ୍କ ସହିତ ସେୟାର ହେବ। ଆପଣମାନେ ବି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏମିତି ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆମ ପରିବାର ତ ଦେଖୁଥିବେ ବହୁତ ଛୋଟ, ଆଉ ଆପଣମାନଙ୍କ ପରିବାର ମିଶି ଯାଇଛି ଯେହେତୁ ୟୁଟ୍ୟୁବର, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଯେଉଁ ଗୋଟେ ଗୋଟେ କମେଣ୍ଟର ଏତେ ମାନେ ଆମକୁ ଆଗକୁ ଯିବା ପାଇଁ ଏତେ ଉତ୍ସାହିତ କରୁଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଏମିତି କମେଣ୍ଟ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ thank you. ତ ଆପଣମାନେ ଆମକୁ ଏତେ ସାରା ଭଲ ପାଉଛନ୍ତି, ଏତେ ସାରା ସ୍ନେହ କରୁଛନ୍ତି, ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ଏତେ ସାରା କମେଣ୍ଟସ୍। ତ ଆମେ କେବେ ଭାବିନଥିଲୁ ଯେ ଆମକୁ ଏତେ ଭଲ ପାଇବେ ସବୁ ଆପଣମାନେ। ତ ସେଥିପାଇଁ ଆପଣଙ୍କୁ ହୃଦୟରୁ ସମ୍ମାନ ଦେଉଛୁ ଆମେ। ତ ସବୁବେଳେ ଆମକୁ ଏମିତି ଭଲ ପାଆନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ। ଆଉ thank you, ଆଉ କିଛି କହିପାରିବିନି।
ଆଉ କିଛି କୁହନି।
ଜୟ ହିନ୍ଦ। ଆମ ଆଡ଼ୁ ଟିକେ କର।
ମା ପୁଅ ବ୍ଲଗର ପୁରା ପଥର ପଡିଯାଇଛି।
ଆଉ ଓଡ଼ିଆ ପୁଅ ପୁଷ୍ପା ଯିଏ ଦେଖୁଛ, ଆଉ ଆମ ବ୍ଲଗ ଟିକେ ସବସ୍କ୍ରାଇବ କରିବ ହେଲା। ବେଲ୍ ଆଇକନ୍
ଏ ଓନର ବସିଛନ୍ତି ଏଠି।
ଏଠି ଆମ ଓନର।
ଆମ ଓନର ଏଇଠି।
ଛୋଟିଆ
ଦେଖାଯାଉ କିଏ କମ୍ପିଟିସନ ଜିତୁଛି।
ତ ଚାଲନ୍ତୁ, ଏବେ ରୋଷେଇ କ'ଣ କେତେ ବାଟ ଗଲାଣି ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଗୋଟେ ଖୁସି ମୁହୂର୍ତ୍ତଟାକୁ ଆମେ ଏଇ କ୍ୟାମେରା କ୍ୟାପଚର କରିନେବା। ସମସ୍ତେ ବାପାଙ୍କୁ କୁଣ୍ଢେଇ ଗେଲ କରିଦିଅ ସମସ୍ତେ।
ଓଡ଼ିଆ ବ୍ଲଗ ପୁଷ୍ପା ଆଉ ମା ପୁଅର।
ତମେ ଟିକେ ଗପ ବନ୍ଦ କର, ଗେଲ କର ବାପା।
ତମେ ଟିକେ କରିଦିଅ।
ତୁ କରିଦେଲୁ ଜେଜେଙ୍କୁ?
କୁଣ୍ଢେଇ ଦଉଛି।
ଜେଜେଙ୍କୁ କରିଦେଲୁ, ହାତ ବଢଉଛି ବା।
ହାଏ।
ରୋଷେଇ ଜାକି ଜାକିବ ଜାକିବ, ମୁଁ ଗୋଟେ ଥମିଲ ନେଇଯାଉଛି।
ଆଡୁ କରିନେବା।
ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ। ହଁ।
ସେ ବାପା ଆଡୁ ଟିକେ।
ମାନେ ଏବେ ଆମର ରୋଷେଇ ସରିଗଲାଣି ଆଉ ଏବେ ଟାଇମ୍ ହେଇଗଲାଣି 12:15। ଆପଣମାନଙ୍କୁ ଆମର ରୋଷେଇ ସରିଗଲା, ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଯେମିତିକି ଆମର ଆଜି ମଟନ୍ ହେଇଛି। ଆଜି ଦିନ ସାରା, ଆଜି ସକାଳୁ ଖାଇଛୁ ମାଛ, ଶୁଖୁଆ, ପୁଣି ଚିକେନ୍ ଖାଇଛୁ, ଆଜି ମଟନ୍, ପୁରା ଗୋଟେ ଦିନରେ ସବୁ ହିଁ ଆଇଁଷ ସାରିଦେଇଛୁ। ତ ମଟନ୍ ରୋଷେଇ ହେଇଗଲାଣି, ଏବେ ଆମେ ଚାଲିଲୁ ସମସ୍ତେ ଖାଇବା ପାଇଁ। ସମସ୍ତେ ସେପଟେ ଖାଉଛନ୍ତି, ମୁଁ ଏପଟେ ଯାଉଛି ଖାଇନେବି, କାରଣ ବାପା ହେରିକା ସମସ୍ତେ ସେପଟେ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଖାଇଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଖାଇବା ବାଢ଼ି ଆଣେ, ତାପରେ ଆପଣମାନଙ୍କ ସହିତ ଖାଇଲା ବେଳେ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ତରକାରୀ କଲର୍ ଦେଖିକି ଜାଣିପାରୁଥିବେ ବହୁତ ଟେଷ୍ଟି ଅଛି। ତ ଏଇଠି ଭାତ ବଢ଼ା ହେଇଯାଇଛି। ବୋଉ, ଏତେ ଭାତ କ'ଣ ମୋର? ମୁଁ ଖାଇପାରିବିନି ଏତେ ଭାତ?
ତୁ ଖା ସେତିକି ଖା।
ନା ବା, ଗୋଟେ ମୁଁ ରୁହ, ମୁଁ ଗୋଟେ କଂସା ଆଣି କାଢ଼ିଦେ। ତମେ ଆସ ଏଇଠି ଖାଇଦିଅ, ସାଙ୍ଗ ହେଇକି ଖାଇଦିଅ। ସେ ସେକରେ ଖାଅ। ସିଏ କୁଆଡ଼େ ଗଲା? ମାମା କୁଆଡ଼େ ଗଲା? ଝୋଳ ନା ଆଉ ଭାତରେ ପକେଇଦିଅ। ଚର୍ବି ସେ ଖାଇବାକୁ ଭଲ ପାଆନ୍ତି।